ଭାଇ ଭଉଣୀମାନେ, ତୁମେମାନେ ସବୁ କେମିତି ଅଛ? ସମସ୍ତେ ଭଲ ଅଛ ତ? ଠିକ୍ ଅଛି। ସମସ୍ତେ ସତେଜ ପନିପରିବା ତରକାରୀ ଖାଇବା ଏବଂ ଆମେ ବଳୁଆ ହେବା। ଆମେ କୋବି, ଗାଜର, ବାଇଗଣ, ଶାଗ, ଟମାଟୋ, ଆଳୁ ଆଦି ପନିପରିବା ଖାଉଥିବା ନିଶ୍ଚିତ। ତାହେଲେ ଆଜି ଆମେ ଲତାରେ କ'ଣ କ'ଣ ଫଳ ତଥା ଲତା ଜାତୀୟ ଗଛ ବିଷୟରେ ଜାଣିବା। କଖାରୁ ଲତା, ପାଣି କଖାରୁ, କାକୁଡ଼ି, କୁନ୍ଦୁରୁ, ଲାଉ, ଶିମ୍ବ, ମଟର, କଲରା, ଜହ୍ନି, ଅଙ୍ଗୁର, ତରଭୁଜ, କାଙ୍କଡ଼ଲତା ସବୁ ତୁମେମାନେ ଦେଖିଥିବ। ଯେମିତି ଶାଗ ପଟାଳିରେ ମଞ୍ଜି ବୁଣି ଦେଇ ତା ଉପରେ ପାଣି ଦେଲେ କିଛି ଦିନ ପରେ ତହିଁରୁ ଗଜା ବାହାରି ଛୋଟ ଚାରା ଗଛ ହୁଏ। ଠିକ୍ ସେହିପରି ଲତା ଗଛ ମଧ୍ୟ ଛୋଟରୁ ଧୀରେ ଧୀରେ ବଡ଼ ହୋଇଥାଏ। କିନ୍ତୁ ଲତାର କାଣ୍ଡ ଦୁର୍ବଳ ଥିବାରୁ ସେ ଠିଆ ହୋଇପାରେ ନାହିଁ, ଅନ୍ୟର ଆଶ୍ରୟ ନେଇ ବଢ଼ିଥାଏ। ଏହିପରି ଗଛଗୁଡ଼ିକୁ ଲତା ଜାତୀୟ ଗଛ କୁହାଯାଏ। ଏବେ ତୁମେ ବିଭିନ୍ନ ଲତା ଗଛ ଦେଖିଲ। ବାପା ମାଆଙ୍କୁ ପଚାରି ଆହୁରି ଲତାମାନଙ୍କର ନାମ ଜାଣିବାକୁ ଚେଷ୍ଟା କରିବ।